ଏବେ ଦର୍ଶକ ବନ୍ଧୁ, ସୁସ୍ଥ ହେଲେ ଅଭିଜିତ ମଜୁମଦାର। ମା ଦୁର୍ଗାଙ୍କ ଆଶୀର୍ବାଦରୁ ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର। ତେବେ ଏମ୍ସ ହସ୍ପିଟାଲରୁ ଅଭିଜିତ ମଜୁମଦାରଙ୍କୁ ନେଇ ଏବେ ଆସିଛି ବହୁତ ବଡ଼ ଖୁସି ଖବର। ତେବେ ସେଇ ଖୁସି ଖବରଟି କ'ଣ ରହିଛି, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଦୁର୍ଗା ପୂଜା ପୂର୍ବରୁ ମା ଦୁର୍ଗାଙ୍କ ଆଶୀର୍ବାଦରେ ସୁସ୍ଥ ହୋଇଛନ୍ତି ଆପଣଙ୍କ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଆଉ ଏହି ଖୁସି ଖବର ପାଇବା ପରେ ଓଡ଼ିଶାବାସୀଙ୍କ ଓଠରେ ଖୁସି ଫୁଟିଛି। ତେବେ ଜୀବନ ମରଣ ସହ ସଂଘର୍ଷ କରୁଥିଲେ ଅଭିଜିତ ମଜୁମଦାର। ହେଲେ ମା ଦୁର୍ଗା ଏଭଳି ଚମତ୍କାର କଲେ, ଶେଷରେ ସୁସ୍ଥ ହୋଇଛନ୍ତି ଆପଣଙ୍କ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ଯାହାଙ୍କ ପାଇଁ ଆପଣ ସବୁବେଳେ ଭଗବାନଙ୍କୁ ଡାକୁଥିଲେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ଏଥର ଦୁର୍ଗା ପୂଜାରେ ନହେଲେ ବି ନିହାତି ଭାବରେ ଆସନ୍ତା ବର୍ଷ ଦୁର୍ଗା ପୂଜାରେ ପୁଣି ଥରେ ଅଭିଜିତ ମଜୁମଦାର ମଞ୍ଚକୁ ଚଢ଼ିବେ। ତେବେ ଦୁର୍ଗା ପୂଜା ପୂର୍ବରୁ ମା ଦୁର୍ଗାଙ୍କ ଏପରି ଚମତ୍କାର ସମସ୍ତେ ଆଶ୍ଚର୍ଯ୍ୟ ଆଉ ଚକିତ ହେଉଛନ୍ତି, କାରଣ ଅଭିଜିତ ମଜୁମଦାର କେଇଟା ଦିନ ତଳେ ଜୀବନ ଆଉ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ। କିନ୍ତୁ ଏବେ ଶେଷରେ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଅଭିଜିତ ମଜୁମଦାର ସୁସ୍ଥ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିଜିତ ମଜୁମଦାର କିପରି ଲାଗନ୍ତି, ତାଙ୍କ ସଙ୍ଗୀତ ଆପଣମାନଙ୍କୁ କିପରି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।